ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଏକ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ଯେଉଁଠି ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସତରେ କ'ଣ ଏମିତି ହେଇଥାଏ? ଆଜ୍ଞା ହଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମୋର ଧାନି ଲଙ୍କା, ଯେଉଁଟିକୁ ବୁଲେଟ ଲଙ୍କା ବୋଲି ବହୁତ ଲୋକ କହିଥାନ୍ତି। ଏଠି ହେଉଛି ସେଇ ଲଙ୍କା ଗଛ। ମୁଁ ଦେଖନ୍ତୁ କେତେ ଛୋଟ ଜାଗାରେ ୟାକୁ ଲଗେଇଛି, କେତେ ଛୋଟ ଟପ୍ରେ ଲଗେଇଛି, ଆଉ ଏଇଥିରେ କେତେ ପରିମାଣରେ ଲଙ୍କା ଏଇଥିରେ ହେଇଛି। ଦେଖନ୍ତୁ, ଇଏ ହେଉଛି ଧାନି ଲଙ୍କା। ଦର୍ଶକ ବନ୍ଧୁ, ୟାକୁ ମୁଁ ଗୋଟେ ଛାଇ ଜାଗାରେ ଲଗେଇଛି। ଛାତରେ ଯେଉଁ ଜାଗାରେ ଠିକ୍ ଠିକ୍ ଭାବରେ ଖରା ପଡ଼େ ନାହିଁ, ସେଇ ଜାଗାରେ ମୁଁ ଲଗେଇଛି। ଦେଖନ୍ତୁ, ଏଥିରେ କେତେ ମାତ୍ରାରେ ଫଳ ଲାଗିକି ରହିଛି। ଯେତେବେଳେ ଆମର ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଲଙ୍କା ଗଛ ସାଧାରଣତଃ ମରିଯାଇଥାଏ କିମ୍ବା ସେଥିରେ ଫଳ ଖୁବ୍ କମ୍ ଆସିଥାଏ, ସେହି ସମୟରେ ଦେଖନ୍ତୁ ଏ ଗଛ ଗୁଡ଼ିକରେ କେତେ ପରିମାଣରେ ଲଙ୍କା ଧରିଛି। ଦର୍ଶକ ବନ୍ଧୁ, ଇଏ ଲଙ୍କା ଏତେ ପରିମାଣରେ ରାଗ ହେଇଥାଏ, ଯେଉଁଟିକୁ ଆପଣ ଗୋଟିଏ ଲଙ୍କାକୁ ଏକା ଖାଇବା ଅସମ୍ଭବ। ଇଏ ଧାନଠୁ ଆଉ ଟିକେ ବଡ଼ ବଡ଼ ସାଇଜ୍ର ହେଇଥାଏ, କିନ୍ତୁ ମୋ ଛାତରେ ଆଉ ଟିକେ ବଡ଼ ହେଇଛି। ଆହୁରି ମଧ୍ୟ ଗୋଟିଏ ଗଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ପ୍ଲାଷ୍ଟିକ୍ ଡବାରେ ମୁଁ ଲଗେଇଛି। ଦର୍ଶକ ବନ୍ଧୁ, ମୁଁ କ୍ୟାମେରାଟି ପାଖକୁ ନେଇ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ କେତେ ପରିମାଣରେ ଏଥିରେ ଲଙ୍କା ହେଇଛି। କିଛି ସମୟ ପୂର୍ବରୁ ମୋ ସ୍ତ୍ରୀ ଏଥିରୁ କିଛି ଲଙ୍କା ତୋଳି ମଧ୍ୟ ନେଇଛନ୍ତି। ସାଧାରଣତଃ ଏହି ସମୟରେ ଲଙ୍କା ଗଛ ମରିଯାଇଥାଏ। ଏହାର ମଞ୍ଜି ସାଧାରଣତଃ ପାଇବା ଟିକେ କଷ୍ଟକର ହେଇଥାଏ। ଏଇ ଚାରା ଗୁଡ଼ିକ ଆପଣ ନର୍ସରୀରୁ ପାଇପାରିବେ, ନହେଲେ ଗାଁ ଗହଳିରେ ଯେଉଁମାନେ ଏଇ ଚାଷ ଗୁଡ଼ିକ କରନ୍ତି, ଲଙ୍କା ଚାଷ, ଆପଣ ସେମାନଙ୍କ ପାଖରୁ ମଞ୍ଜି ସଂଗ୍ରହ କରି ଆପଣଙ୍କ ବାଡ଼ିରେ ଆପଣ ଲଗେଇ ପାରିବେ। ସାଧାରଣ ଲଙ୍କା ଗଛ ଗୁଡ଼ିକ ମୁଁ ଏଇ ବାଲ୍ଟି ଗୁଡ଼ାରେ ଲଗେଇଥିଲି। ଦେଖନ୍ତୁ, ଏଇ ଜୁନ୍ ଜୁଲାଇ ମାସରେ ଗଛ ଗୁଡ଼ିକ ସବୁ ମରିଯାଇଛି। ଏଇଥିରେ ମୁଁ ଗୋଟେ ନୂଆ ଭେରାଇଟିର ଲଙ୍କା ଲଗେଇଥିଲି, ସେଇଟା ମଧ୍ୟ ମରିଯାଇଛି। କିନ୍ତୁ ମୋର ଏଇ ଯେଉଁ ଧାନି ଲଙ୍କା, ଇଏ ଏବେ ଫଳ ଭରପୁର ପରିମାଣରେ ମୋତେ ଦେଉଛି। ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଆପଣଙ୍କ ଛାତରେ କିମ୍ବା ବାଡ଼ିରେ ଲଙ୍କା ଚାଷ କରୁଛନ୍ତି, ତାହେଲେ ଏହାକୁ ଆପଣ ନିଶ୍ଚିତ ଭାବରେ ଲଗେଇବେ। କାରଣ ଯେଉଁ ସମୟରେ ଲଙ୍କା 200 250 ଟଙ୍କା କେଜି ହେଇଯାଏ, ସେହି ସମୟରେ ଇଏ ଆପଣଙ୍କର ଚାହିଦାଟିକୁ ପୂରଣ କରିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ତା ପାଖରେ ଥିବା ଘଣ୍ଟିଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।